नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ ଚାଲିଥିବା ବେଳେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତରେ ବିଭିନ୍ନ ରାଜନେତାଙ୍କର ନାମାଙ୍କନ ପତ୍ର ଦାଖଲ ଦେଖିବାକୁ ମିଳିଥିଲା। ଏଥିମଧ୍ୟରୁ ସମାଜସେବୀ ଶ୍ରୀ ଉମେଶ ବେହେରା ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କୋଲର ପଞ୍ଚାୟତବାସୀଙ୍କ ସମସ୍ତ ପ୍ରକାର ଦୁଃଖ ଦୂର ଦିନରେ ଛିଡ଼ା ହେବା ସହିତ କୋଲର ପଞ୍ଚାୟତବାସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଶ୍ରୀ ଉମେଶ ବେହେରା ସ୍ୱେଚ୍ଛାକୃତ ଭାବରେ ସାଧାରଣ ଲୋକମାନଙ୍କର ସେବା କାର୍ଯ୍ୟ କରିଥାନ୍ତି। ଆଜି କୋଭିଡ କଟକଣା ଭିତରେ ପଞ୍ଚାୟତର ବରିଷ୍ଠ ଏବଂ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ମା ସନ୍ତୋଷୀ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଥିଲେ। କୋଲର ପଞ୍ଚାୟତର କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବା ସହିତ ଏଥିରେ ଦିଲ୍ଲୀପ କୁମାର ମହାନ୍ତି ପ୍ରସ୍ତାବକ ଏବଂ ଶରତ ଚନ୍ଦ୍ର ରାଉତ ସଂଯୋଜକ ଭାବରେ ନିଜର ମତ ବ୍ୟକ୍ତ କରିଥିଲେ ଏବଂ ଏଥିରେ ମୁଖ୍ୟତଃ ଉପସ୍ଥିତ ଥିଲେ ବିଜୁ ଜନତା ଦଳର କର୍ମୀ ପଙ୍କଜ କୁମାର ମହାପାତ୍ର, ଜ୍ୟୋତିଶଙ୍କର ମହାପାତ୍ର, ଲଗନ ମହାନ୍ତି, କାର୍ତ୍ତିକ ଚୁଳି, ବିକ୍ରମ ରାଉତ, ବୁଢ଼ା ଭାଇ, ଲିପୁ ଭାଇ, ଅଭିମନ୍ୟୁ ମହାନ୍ତି, ରାଜେଶ ଭୂୟାଁ, ତାପସ ମଲ୍ଲିକ, ସୁଧୀର ଭୂୟାଁ ପ୍ରମୁଖ।
ପଞ୍ଚାୟତ ହେଉଛି ରାଜନୀତିର ଗଡ଼। ସେଇ ଗଡ଼ର ସାରଥି ସାଜିବାକୁ ଆସିଛନ୍ତି ଉମେଶ ବେହେରା। ଉମେଶ ବେହେରା ସବୁବେଳେ ସମାଜସେବା କରିବା ସହିତ ଲୋକମାନଙ୍କୁ ଭଲ ପାଆନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆଜି ନାମାଙ୍କନ ପତ୍ରର ଶେଷ ଦିବସ ଅବସରରେ ସେ ଆଜି ମା ସନ୍ତୋଷୀ ମାଙ୍କ ମନ୍ଦିରରେ ଉପସ୍ଥିତ ରହି ମାଙ୍କ ଆଶିଷ ନେଇ ବାହାରିଛନ୍ତି ନାମାଙ୍କନ ପତ୍ର ଗ୍ରହଣ କରିବା ପାଇଁ। ଉମେଶ ବାବୁ, କ'ଣ କହିବେ, ଯେଉଁଭଳି ଭାବରେ କୋଲର ପଞ୍ଚାୟତ କିଛି ମୁଦ୍ଦା ରହିଛି, ଆପଣଙ୍କର ପ୍ରମୁଖ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ମୋର ରହିବ ଯେ କୋଲର ପଞ୍ଚାୟତରେ ଯେଉଁ ଧନୁଆ ନଦୀର ଯେଉଁ ଜଳସ୍ରୋତ ନିଷ୍କାସନ ହୋଇପାରୁନି। ମୁଁ ଚିନ୍ତା କରିଛି ଇଲେକ୍ସନରେ ଜିତିଲା ପରେ ଧନୁଆ ନଦୀର ସ୍ରୋତକୁ, ଜଳସ୍ରୋତକୁ ନେଇ ପାଇକାରେ କେମିତି ମିଶାଇ ଜଳସ୍ରୋତ ନିଷ୍କାସନ କରିବା ବ୍ୟବସ୍ଥା ପ୍ରଥମ ମୁଦ୍ଦା। ତାପରେ ବି
ଉମେଶ ବାବୁ, ଅପରପକ୍ଷରେ ଆମେ ଦେଖିଛୁ ଆପଣ ସମାଜସେବା କରିବା, ରାଜନୈତିକ ରଣଗଣାକୁ ଓହ୍ଲାଇଲା ପରେ, ଆପଣ ବିଜୟ ଲାଭ କଲା ପରେ, ସରପଞ୍ଚ ହେଲା ପରେ ସେଇ ସମାଜସେବାକୁ ତ୍ୱରାନ୍ୱିତ କରିବେ ନା ରାଜନୀତି କ୍ଷେତ୍ରରେ ମଗ୍ନ ରହିବେ?
ମୁଖ୍ୟ ପ୍ରସଙ୍ଗ ମୋର ହେଉଛି ସମାଜ ସେବା। ପୂର୍ବରୁ ସମାଜ ସେବା କରି ଆସିଥିଲି, କରୁଛି। ରାଜନୀତି କରି ସରପଞ୍ଚ ହେଲା ପରେ ବି ସିଏ ସଂସ୍ଥା ବଞ୍ଚି ରହିବ।
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।